ପାଣି ପାଇଁ ଚୁଆ ଓ ଝରଣା ଉପରେ ନିର୍ଭର କରୁଛନ୍ତି ସ୍କୁଲ ପିଲା। କୋରାପୁଟ ଜିଲ୍ଲାରେ ପାଖାପାଖି 700 ସ୍କୁଲରେ ନାହିଁ ପାନୀୟ ଜଳର ବ୍ୟବସ୍ଥା। ତେବେ ବର୍ତ୍ତମାନ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ଚାଲିଥିବା ବେଳେ ଯଦି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ସ୍କୁଲ ଖୋଲିଲେ ପୁଣି ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗିବେ ସ୍କୁଲ ପିଲା ଓ କର୍ତ୍ତୃପକ୍ଷ।
ଜଳାଭାବ ଯୋଗୁଁ ଗାଈ ଗୋରୁ ଭଳି ଦଳବାନ୍ଧି ଝରପାଣିକୁ ପିଉଛନ୍ତି ସ୍କୁଲ ପିଲା। ପତ୍ର ଓ ଆବର୍ଜନା ବାହାର କରି ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇବାକୁ ପଡୁଛି। ସବୁଠାରୁ ଦୁଃଖର ବିଷୟ, ସ୍କୁଲରେ ପାଣି ସୁବିଧା ନଥିବାରୁ ଏହି ପ୍ରଦୂଷିତ ପାଣି ପିଇବାକୁ ପିଲାଙ୍କୁ ଏଠାକୁ ନେଇ ଆସୁଛନ୍ତି ନିଜେ ଶିକ୍ଷୟିତ୍ରୀ।
ପାଣି ପିଇବାକୁ ନେଇଥିଲେ ସାର୍।
କୋଉଠିକି?
ସେ ଝରଣା ପାଖରେ।
କ'ଣ ପାଇଁ ଝରଣା ପାଣି ପିଉଛନ୍ତି? କ'ଣ କିଛି ସୁବିଧା ନାହିଁ?
ସ୍କୁଲରେ ପାଣି ସୁବିଧା ନାହିଁ ତ ସବୁଦିନ ଝରଣା ପାଣି କିଏ କିଏ ବୋଟଲରେ ଆଣିଥାଉଛନ୍ତି ଆଉ କିଏ କିଏ ଯାଉଛନ୍ତି।
ପାଣି ପିଇବା
ନଥିଲେ ସାଙ୍ଗରେ ଯିବାକୁ ପଡୁଛି, ସାଙ୍ଗରେ ଛୋଟ ପିଲା ଯାକ ତ।
କେବଳ ଖରାଦିନ ନୁହେଁ, କୋରାପୁଟ ଜିଲ୍ଲା ଦଶମନ୍ତପୁର ଫୁଣ୍ଡାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବର୍ଷ ତମାମ ଏହି ସମସ୍ୟା। ସ୍କୁଲଠୁ 300 ମିଟର ଦୂରକୁ ଆସି ଏହି ଝର ପାଣି ପିଉଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ଆଉ ଗୋଟେ ସ୍କୁଲର ଅବସ୍ଥା। ଚୁଆରେ ହାତ ଓ ଥାଳି ଧୋଇବା ପରେ ପୁଣି ସେହି ପାଣିକୁ ବୋତଲରେ ଭର୍ତ୍ତି କରି ପିଲାମାନେ ପିଇବାକୁ ନେଉଛନ୍ତି। ମଇନାମାଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 300 ଛାତ୍ରଛାତ୍ରୀ ଏଇଭଳି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି।
ପାଣି ଆମର ଟ୍ୟୁବୱେଲ୍ ପାଇଁ ଅସୁବିଧା ହେଉଛି, ବେଡ଼ା ପାଣି ଆଣିବା ପାଇଁ ଯାଉଛୁ। ଆଉ ଗତ ବର୍ଷ ସେ ବର୍ଷା ଦିନରେ ଯାଇଥିଲୁ, ଦୁଇ ଜଣ ପିଲା ସେ ଥାଳି ଦେବା ବେଳେ ପଡ଼ିଯାଇଥିଲେ, ଆମେ ତାଙ୍କୁ ଉଦ୍ଧାର କରି ଆଣିଲୁ। ଆଉ ପାଣି ନେଇକରି ଆମେ ଥାଳି ଦେଉଛୁ, ଆଉ ସେ ଗନ୍ଧିଆ ପାଣି ଏକା ନେଇକରି ମାଛ ଫାଛ କ'ଣ କ'ଣ ଅଛନ୍ତି ସେଟାକୁ ଆମେ ପିଇ ଦେଉଛୁ ଆଉ ଥାଳି ବି ଦେଉଛୁ।
ଆମେ 3 ବର୍ଷ ହେଲାଣି ବେଡ଼ା ପାଣି ଖାଲି ନେଇକି ପିଉଛୁ ଆଉ ବେଡ଼ାରେ ଆସିକି ଥାଳି ଧୋଉଛୁ। ଆମକୁ ବହୁତ ଅସୁବିଧା ହେଉଛି, ସେଇଥିପାଇଁ ଆମ ସ୍କୁଲରେ ଗୋଟେ ଟ୍ୟୁବୱେଲ୍ ଦରକାର।
କେବଳ ଏଇ ଦୁଇଟି ସ୍କୁଲ ନୁହେଁ, ଉଦ୍ବେଗର ବିଷୟ ଜିଲ୍ଲାର ପ୍ରାୟ 700 ସ୍କୁଲରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ସ୍କୁଲରେ ଜଳ ସମସ୍ୟା ରହିଥିବା ସ୍ୱୀକାର କରିବା ସହିତ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଯେଉଁଠି ପାଣିର ସମସ୍ୟା ଅଛି ସେଠି ଯଥାଶୀଘ୍ର ନଳକୂପ ବସାଯିବ ବୋଲି କହିଛନ୍ତି ଡିପିସି।
ନାଳରେ ପାଣି ରହୁଛି, କିନ୍ତୁ ଖରାଦିନରେ ପାଣି ଶୁଖିଯାଉଛି। ଆଉ ପିଲାମାନେ ଯେତେବେଳେ ନାଳକୁ ପ୍ଲେଟ୍ ଧୋଇବା ପାଇଁ ଯାଉଛନ୍ତି, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ସହିତ ଯାଉଛନ୍ତି ସୁରକ୍ଷା ପାଇଁ। ତା ଛଡ଼ା ରୋଷେଇଆମାନେ 2 କିଲୋମିଟର ଦୂରରୁ ଟ୍ୟୁବୱେଲ୍ ପାଣି ଆଣିକି ରୋଷେଇ କରୁଛନ୍ତି। ଏବେ ପର୍ଯ୍ୟନ୍ତ କିଛି ଗ୍ରହଣ କରାଯାଇନି। ଆଉ ଏଇ ମାସରେ ଆମେ ଡିପିସିଙ୍କୁ ଆଉ ସବ୍ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛୁ।
ଆମର 1795 ସ୍କୁଲରେ ଟ୍ୟୁବୱେଲ୍ସ ଅଛି, ସେଥିରୁ ଆମର 1433ଟି ଫଙ୍କସନାଲ୍ ଅଛି ଏବଂ 275ଟା କାମ କରୁନଥିବା ଖବର ଅଛି ଆମ ପାଖରେ। ଇନଫ୍ୟାକ୍ଟ ଆହୁରି ପ୍ରାୟ 700 ପ୍ଲସ୍ ବିଦ୍ୟାଳୟରେ ଡାଟା ଅନୁସାରେ, ଆମର ଷ୍ଟାଟିଷ୍ଟିକ୍ସ ଅନୁସାରେ ନଥିବା ଜଣାପଡ଼ୁଛି। ଏଲିମେଣ୍ଟାରୀ ସ୍କୁଲରେ କୌଣସି ବିଦ୍ୟାଳୟରେ ଏମିତି ଚୁଆ ପାଣି ପାଉଥିବା ଖବର ଆମ ପାଖରେ ନାହିଁ। ଯେଉଁଠି ପାଣିର ସମସ୍ୟା ଅଛି, ଆମର ଏକ୍ଜିଷ୍ଟିଂ ସ୍କିମ୍ରେ ଯେଉଁ କାମ ଚାଲିଛି, ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସେଇଗୁଡ଼ାକରେ ଆମେ ଟ୍ୟୁବୱେଲ୍ କରିବା ପାଇଁ ଆକ୍ସନ୍ ନେଉଛୁ।
ଉତ୍କଟ ପାନୀୟ ଜଳ ସଙ୍କଟ ଏବେ ଛାତ୍ରଛାତ୍ରୀଙ୍କ ଉପରେ ଚଡ଼କ ପଡ଼ିଛି। ଜିଲ୍ଲାରେ 700ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଏବେ ବି ପାନୀୟ ଜଳ ବ୍ୟବସ୍ଥା ହୋଇପାରିନାହିଁ। ଫଳରେ ଛାତ୍ରଛାତ୍ରୀମାନେ ବାଧ୍ୟ ହେଉଛନ୍ତି ଦୂଷିତ ଜଳ ପିଇବା ପାଇଁ। କୋରାପୁଟରୁ ନୀରଜ ଶତପଥୀ, OTV।
ତେବେ ଏହି ଘଟଣା ସମ୍ପର୍କରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବା ପାଇଁ ଯିବା ଜୟପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ପ୍ରକୃତରେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ ସେମାନେ ପାଖ ଝରଣା ପାଣି ବ୍ୟବହାର କରୁଛନ୍ତି ପିଇବା ପାଇଁ, ତ କେମିତି ଦେଖୁଛନ୍ତି ସେ ଅଞ୍ଚଳରେ କେଉଁଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ପିଲାମାନେ, କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କେବେ ସୁଦ୍ଧା ପାନୀୟ ଜଳ ସମସ୍ୟା ଦୂର ହେବ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇ?
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ ଆମେ ଯେଉଁ ରିପୋର୍ଟ ଦେଖେଇଲେ, ଯାହାକି ଆମର କୋରାପୁଟ ପ୍ରତିନିଧି ନୀରଜ ଶତପଥୀ ଯାହାକି ଦଶମନ୍ତପୁର ବ୍ଲକର ଫୁଣ୍ଡାଗୁଡ଼ା ଏବଂ ମଇନମାଳ ଯାଇଥିଲେ, ଏଇ ଦୁଇଟି ଦୃଶ୍ୟ ନୁହେଁ, ସାରା କୋରାପୁଟ ଜିଲ୍ଲାରେ ବିଭିନ୍ନ ଆପଣ ଲମତାପୁଟୁ ଆରମ୍ଭ କରି ନାରାୟଣପାଟଣା, ବନ୍ଧୁଗାଁ, କୋଟପାଡ଼ ଏବଂ ବୈପାରିଗୁଡ଼ାର ଏଇ ଅପହଞ୍ଚ ଇଲାକାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯେଉଁ ଆପଣ ପଚାରୁଥିଲେ ଯେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କ'ଣ, ସେ ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲା ସ୍କୁଲ ଗୁଡ଼ାକରେ 700 ସ୍କୁଲରେ ନଳକୂପ ନଥିବା, ପାନୀୟ ଜଳ ବ୍ୟବସ୍ଥା ନଥିବା ସେ ଜାଣିନାହାନ୍ତି। ତ ଏଇଠୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ସରକାରୀ ଅଧିକାରୀମାନେ କେତେ ତତ୍ପର। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍କୁଲ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା, ଏଠାରେ ପାନୀୟ ଜଳ ପାଇଁ କେତେ ଅସୁବିଧା ହେଉଛି, କାହିଁକିନା ଏଠି ପାନୀୟ ଜଳ କୌଣସି ଅସୁବିଧା ନାହିଁ, କାହିଁକିନା ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅପାରଗତା ଏବଂ ମାନସିକତାର ଅଭାବ ଯୋଗୁଁ ଏହି ଜିଲ୍ଲା ଗୁଡ଼ାକରେ, ଜିଲ୍ଲାର ସ୍କୁଲ ଗୁଡ଼ାକରେ ଏବେ ଏ ଅଞ୍ଚଳର ଲୋକମାନେ ପାନୀୟ ଜଳ ପାଇବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଥିବା ବେଳେ ପାନୀୟ ଜଳର କଷ୍ଟ ଆସୁଛି, କିନ୍ତୁ କୋରାପୁଟ ଜିଲ୍ଲାରେ ପାନୀୟ ଜଳର ଅସୁବିଧା ନାହିଁ, କାହିଁକିନା ଦୁଇ ଦୁଇଟି ୱାଟର ପ୍ରୋଜେକ୍ଟ ରହିଛି। ତେଣୁକରି ଖାଲି ଆନ୍ତରିକତାର ଅଭାବ ରହିଛି ଜନସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। ଆଉ ଆପଣ ଭିଜୁଆଲ୍ସରୁ ଦେଖୁଥିଲେ ଛୋଟ ଛୋଟ ପିଲାମାନେ, ଆଦିବାସୀ ଅଧ୍ୟୁଷିତ ଛୋଟ ଛୋଟ ପିଲାମାନେ ସ୍କୁଲରୁ କିପରି ଭାବେ ଚୁଆକୁ ଯାଉଛନ୍ତି, ସେ ପାଣି ଆଣୁଛନ୍ତି, ସେଠାରେ ପିଉଛନ୍ତି ଏବଂ ସେଟା ଧୋଇବା ପରେ ପୁଣି ବୋଟଲରେ ଢାଳୁଛନ୍ତି। ତ ଏମିତି ଅବସ୍ଥା ଦେଖିବାକୁ ମିଳୁଛି। ତ ଦୁର୍ଭାଗ୍ୟର ବିଷୟ କି ପ୍ରଶାସନ ନିକଟରେ କି ସର୍ବଶିକ୍ଷା ଅଭିଯାନ ନିକଟରେ କିପରି ଭାବେ ଖବର ନାହିଁ କେଉଁ ସ୍କୁଲରେ ପାନୀୟ ଜଳର ଅସୁବିଧା ରହିଛି ନା ନାହିଁ। ତ ମୋ ନିକଟରେ ବୁଦ୍ଧିଜୀବୀ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ଭାବେ କୋରାପୁଟ ଜିଲ୍ଲାର ଅସୁବିଧା ହେଉଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ସାର୍, କହିବେ କି ଏବେ ଆମେ ଯେଉଁ ଭିଜୁଆଲ୍ସରେ ଦେଖାଉଥିଲୁ, ଷ୍ଟୋରିରେ ଦେଖାଉଥିଲୁ ପାନୀୟ ଜଳର ଅଭାବର କଥା, କୋରାପୁଟ ଜିଲ୍ଲାର 700 ସ୍କୁଲରେ ବର୍ତ୍ତମାନ ନଳକୂପ ନାହିଁ କି ପାଣି ପାଇଁ ପିଲାମାନେ ଚୁଆକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ଅଭିଭାବକ ହିସାବରେ ଆପଣ?
ସାର୍, ବହୁତ ଅସୁବିଧାରେ ପିଲାମାନେ ପାଣି ଆଣିକା ଯିବା ପାଇଁ ହେଉଛନ୍ତି। ଏମିତିକି କେତେଟା ଜାଗାରେ ନଳକୂପ ଥାଇ ମଧ୍ୟ ତାର ମେଣ୍ଟେନାନ୍ସ ବି ଠିକ୍ରେ ହେଇପାରୁନି। ଦୟାକରି ଏସବୁ ଜାଗା ନଳକୂପ ବ୍ୟବହାର ଉପଯୋଗ କରନ୍ତୁ। ଆଉ ଯେଉଁ ଜାଗାରେ ନାହିଁ ସେ ଜାଗାରେ କିଛି ନା କିଛି ପାଣି ଖରାଦିନେ ପିଲାମାନଙ୍କୁ ମିଳିବା ପାଇଁ ଚେଷ୍ଟା କରାଯାଉ।
ସାର୍, ଆପଣ କେମିତି ଦେଖୁଛନ୍ତି ସାର୍ ଏଇ ଯେଉଁ ପାନୀୟ ଜଳର ଅଭାବକୁ ନେଇକି, ଯେଭଳି ଭାବେ ସ୍କୁଲରେ ପିଲାମାନେ ଯେଉଁ ଚୁଆରେ ପାଣି ପିଇବାକୁ ନେଇକି?
ଏ ଭାଇ ଯେଉଁ କହିଲେ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟ ପାଣି ପାଇଁ ଦୁଇଟା ପ୍ରୋଜେକ୍ଟ ଅଛି, ପାଣିର କୌଣସି ଅଭାବ ନାହିଁ। ହେଲେ ବି କ'ଣ ହେଉଛି, ମେନ୍ ଲୋକଙ୍କ ପାଖରେ ପାଣିଟା ପହଞ୍ଚିବାଟା ନିହାତି ଦରକାର। ସେଟା ବାଇ ଦ ବୋରୱେଲ୍ ହଉ କି ବାଇ ଲିଫ୍ଟ ଇରିଗେସନ୍, ଏନିୱେ ଯେମିତି ହେଲେ ବି ସେଟା ଦରକାର। କିନ୍ତୁ ଗୁଡ଼ାଏ ଜାଗାରେ ବୋରୱେଲ୍ ବି ଖୋଳା ହେଇଛି, but they are not functioning well functioning. ଯାହା ବି ଗୋଟେ ନଟ୍ ବି ଖୋଲା ଢିଲା ହେଇଥିବ, କିନ୍ତୁ ସେଗୁଡ଼ାକ ବି ମେଣ୍ଟେନ୍, ଆଟଲିଷ୍ଟ ସେଇ ଜିନିଷ ବି ମେଣ୍ଟେନ୍ କଲେ ବି ଲୋକ ବହୁତ ଉପକୃତ ହେଇପାରିଥାନ୍ତେ।
ସରକାରୀ ଭାବେ ସୂଚନା ମିଳୁଛି ଯେ 700 ସ୍କୁଲରେ ଯେଉଁ ନଳକୂପ ନାହିଁ, କିନ୍ତୁ ସରକାରଙ୍କ ପାଖରେ କି ପ୍ରଶାସନ ନିକଟରେ ଖବର ନାହିଁ, କେମିତି ଦେଖୁଛନ୍ତି ୟାକୁ?
ସେଇଟା ସେ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକି ମାନେ ମୁଁ ସେ ବିଷୟରେ ଇଏ କରୁନି ନା, ସୋ ସେଇଟା ଆପଣ ହିଁ ମ୍ୟାନେଜ୍ କରିବେ କେମିତି।
ସାର୍, ଆପଣ କ'ଣ କହିବେ?
ଏଇଟା ଆକ୍ଚୁଆଲି ଗିନିସ୍ ବୁକ୍ ରେକର୍ଡକୁ ଯିବା କଥା। ମେନ୍ ପ୍ରଥମ କଥା ହେଉଛି, ଯେତିକି ୟୁକାଲିପ୍ଟସ୍ ପ୍ଲାଣ୍ଟେସନ୍ ଅଛି, ତା ଯୋଗୁଁ ପୁରା ୱାଟର ଟେବୁଲଟା ବହୁତ ତଳକୁ ପଳାଉଛି। ଆଉ ମେଣ୍ଟେନାନ୍ସ ଅଫ୍ ନଳକୂପ ବିଲକୁଲ ମେଣ୍ଟେନାନ୍ସ କରୁନାହାନ୍ତି। କୋରାପୁଟ ଜିଲ୍ଲାରେ ପାଣି ଅଭାବ, it's a real news to us. Koraput ଜିଲ୍ଲାରେ ଏତେ ବର୍ଷା ହେଉଛି, ତଥାପି ପାଣିର ଅଭାବ ମାନେ it's really very painful.
ଦେଖୁଥିଲେ ଯାହାର କି ଯେଉଁ ଅଭିଭାବକମାନେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିପରି ଭାବେ କି ସେମାନେ ହାସ୍ୟାସ୍ପଦ ବୋଲି ମଧ୍ୟ କହିବାକୁ ପଛଉନାହାନ୍ତି।